ଭାରି ନଖରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ଏଇ ନାମ ଏ ରାଜଧାନୀର ମାଫିଆ। ସେକ୍ସ ରାକେଟ, ଜାଲ ନୋଟ କାରବାର, ନକଲି କ୍ଷୀର ପ୍ୟାକେଟ, ଦେଶୀ ମଦ ଭାଟି କାରଖାନା, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ସବୁ ବିଜନେସରେ ଏ ବାନା ବେହେରାର ଖେଳ। ସେତେବେଳେ କ୍ଷୀର ବିକୁଥିଲି, ଏବେ ମଦ ବିକୁଛି, ଆବେ ମଣିଷ ବିକୁଛି। ଏ ବଢ଼ିଆ ବସ୍ତିରେ ଥିବା ସୁରେଶ ଦାସ 6 ମାଣ 8 ଗୁଣ୍ଠୁ ଜମି ଉପରେ ଏ ବାନା ବେହେରାର ଛଞ୍ଚାଣର ଆଖି।
ସୁରେଶ ଦାସ ଆଜ୍ଞା।
ଆଚ୍ଛା, ତମେ ତାହେଲେ ସୁରେଶ ଦାସ।
ଆଜ୍ଞା।
କଥା କଣ କି ସୁର ବାବୁ କହୁଥିଲେ, ତୋର ଯୋଉ ପଡିଆ ବସ୍ତିରେ ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଥିରେ ବାବୁ କାରଖାନାଟେ ଖୋଲିଥାନ୍ତେ।
ମୁଁ କିଛି ବୁଝିପାରିଲିନି।
ଯେତେ ଟଙ୍କା ହବ ନବୁ, ହେଲେ ସେ ଜମିଟା ବାବୁଙ୍କ ନାଁରେ ଲେଖିଦବୁ।
ମଉସା, ଯଦି ଆଗରୁ ଏ କଥା କହିଥାନ୍ତ ତାହେଲେ ମୁଁ କଦାପି ଏଠିକି ଆସିନଥାନ୍ତି।
ହଉ, ଆସିଛୁ ତ ଏଥର କହୁନୁ।
ସେ 6 ମାଣ 8 ଗୁଣ୍ଠ ଜମି ପରା ଆମ ସାତ ପୁରୁଷର ଭାତ ହାଣ୍ଡି। ତମେ ମାନେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିଟାକୁ ମୁଁ ବିକିଦେବି ବୋଲି?
ଆରେ ସୁର, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ତମେ ମତେ ଧମକ ଦଉଛ?
ଆରେ ବାପା ସୁର, ଆଜିକାଲି ଭାତ କିଏ ଖାଉଛି କହିଲୁ? ତୋ ଜମି ବିକା ଟଙ୍କା ଏତେ ପାଇବୁ ଯେ ତୋ 14 ପୁରୁଷ ଯାଏ ବସି ବସି ମାଂସ ପୋଲ ଖାଇଲେ ବି ସରିବନି ରେ।
ସେ ପାପ ଧନରେ ମାଂସ ପୋଲ ଖାଇବା ଅପେକ୍ଷା ମୋ ଶାଗ ପଖାଳ ଆମ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ତା ମାନେ ତୁ ଆମ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି ବାବୁ, ସେ କଥା କେବେ ତୁଣ୍ଡରେ ଧରନ୍ତୁନି।
ଆରେ ସୁର, ମୁଁ ମୋ ପାଇଁ କହୁନି ରେ। ମୋର ଜାଗା କଣ? ଏଇ ଗାଇଆଳ ଛତା ତଳେ ମୋ ସଂସାର। କୋଉ ପିଲା ମାଇପ ଅଛି ଯେ ମୁଁ ଏତେ ଗପ କରିବି? ବିଚରା କେଇଟା ଗାଈ ବାଛୁରୀ ଛଅଟା ଗୁହାଳରେ ଭାରି ମଡ଼ା ଚଢା ହେଇ ରହୁଛନ୍ତି। ତାଙ୍କ ଦୁଃଖ ମୁଁ ସହି ପାରୁନି ରେ ସୁର।
ମୁଁ କଣ କରିବି?
ସେଇଥିପାଇଁ କହୁଥିଲି, ମୋ ଗୁହାଳକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେ ଗୋଟାକ ମୋ ନାଁରେ କରିଦେ। ଥଣ୍ଡା ମେସିନ ଲଗେଇ ଭଲ ଗୁହାଳଟେ କରିବି।
ଏ ବାଜେ କଥା ବନ୍ଦ କର।
ଧର୍ମ ହବ ରେ ସୁର, ଗୋମାତାର ଆୟୁଷ ବଢିବ, ତୋର କଲ୍ୟାଣ ହବ।
ଥାଉ ଥାଉ, ଆଉ ଉପଦେଶ ଦେବା ଦରକାର ନାହିଁ।
ଆରେ ଆରେ ବାବା ସୁର, ବାବୁଙ୍କ କଥା ରଖରେ ସୁର।
ମୋ ଗୋରୁ ଗାଈକୁ ଟିକେ ଦୟା କର, ଯାହା ଟଙ୍କା ନବୁ ଦେବି।
ଦୟା କରେ ସୁର, ବୁଝୁ ଦୟା କର।
ଟଙ୍କାର ଲୋଭ ଦେଖେଇଲେ ଭାବିଛୁ ମୁଁ ରାଜି ହେଇଯିବି? କଦାପି ନୁହେଁ। ମରିଯିବି ପଛେ ମୋ ଭିଟା ମାଟିକୁ ମୁଁ ବିକି ପାରିବିନି।
ଆରେ କଣ କହୁଛି ଦେଖ।
ଦେଖ ସୁର, କେତେ ଆଶା କରିଛି ତୋ ଜାଗାଟାରେ ଗୋଟେ ଭଲ ବିଜନେସ୍ କରିବି ବୋଲି। ଆରେ ପୁଅ ଝିଅଙ୍କ ଖୁସି ଗପ ପାଇଁ ଭଲ ପାର୍କଟେ କରିବି, ଥଣ୍ଡା ମେସିନ ଲଗେଇ ଭଲ ଗୁହାଳଟେ କରିବି, ଏ ଗରିବ ଗୁରୁବାଙ୍କ ପାଇଁ ଶସ୍ତା ଔଷଧ କାରଖାନାଟେ କରିବି। ଏତିକି ମୋ କଥା ରଖ, ତୋ ମନ ବୁଝିଲା ଭଳିଆ ଟଙ୍କା ଦେବି।
ଏ ସ୍ୱପ୍ନ ଦେଖିବା ବନ୍ଦ କର।
ମୋ ସ୍ୱପ୍ନଟା ଭାଙ୍ଗିଗଲେ ମୁଁ ପାଗଳ ହେଇଯିବି ରେ ସୁର, ମୁଁ ବାଇଆ ହେଇଯିବି।
ତମେ ପାଗଳ ହୁଅ କି ବାଇଆ ହୁଅ, ମୋର ଜମି ବିକିବାର ନାହିଁ। ଏଇଟା ମୋର ଶେଷ କଥା। ତମ କଥା ମୁଁ ଠିକ ଭାବି ସାରିଛି। ମୋ ଜମି ଉପରେ କଳା କାରବାର ଚଳେଇବା ତମର ଏଇଟା ଗୋଟେ ପ୍ଲାନ୍। ତମର ସେଇ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ, କେବେ ପୂରଣ ହବନି।
ଏ ବାନା ବେହେରା ଗୋଟାଏ ନାଗ ନାଗ। ପ୍ରଥମେ ସେ କାହାର କିଛି କ୍ଷତି କରେନି। କିଏ ଶଳା ତା ସହିତ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଚିରୁ ଗଲା। ତୁ ଶଳା ମୋ ସହିତ ପଙ୍ଘା ଲଢେଇ କରୁଛୁ ମାନେ ମରିବ। ବାନା ରାଗିଲା ବେ।
ଟିକେ ଥଣ୍ଡା ହେଇଯାଆନ୍ତୁ, ଟିକେ ଥଣ୍ଡା ହେଇଯାଆନ୍ତୁ।
ବେବେ, ବାନା ବେହେରା ସାଙ୍ଗରେ ପଙ୍ଘା ବହୁତ ମହଙ୍ଗା।
ଆଜ୍ଞା ସାର୍।
ସେ ଧମକରେ ଡରିଯିବା ଲୋକ ମୁଁ ନୁହେଁ।
ମୁଁ ବାନା ବେହେରା, ଜାତିରେ ଗୌଡ଼, ଭାରି ନଖରା। କ୍ଷୀର ଚିପୁଡ଼ି କ୍ଷୀର ବାହାର କରିବା ମୋ କାମ, ପଙ୍ଘା ଲଢେଇ କରି କାମ ହାସଲ କରିବା ମୋ କାମ। ତୁ ଶଳା ମୋ ସହିତ ତାଳ ପକେଇଛୁ ମାନେ ମରିବ। ବାନା ରାଗିଲା ବେ, ରାଗିଲା ବେ। ବାପାଲ ଧନଲ କହିଲି, ବହେ ତେଲା ତୋଲି କଲି, ଶେଷରେ ତ ଗୋଡ଼ ଧରିଲି, ତଥାପି ବୁଝିଲୁନୁ? ବାନା ରାଗିଲା ବେ, ରାଗିଲା ବେ।
ଟିକେ ବାପା ଥଣ୍ଡା କରନ୍ତୁ। ଆରେ ବାପା ଶୁଣ।
ବେବେ, ଶଳାଟାକୁ ଛାଡ଼ିଦେଲୁ?
ଆଜ୍ଞା ସାର୍। ସାର୍, ଆଜି ସିନା ଖସିଗଲା, ହେଲେ ବନିଶୀ କଣ୍ଟାର ଥୁପ ଲାଗିବ ଆଉ ତାକୁ ସେ ସୁରେଶ ଦାସଟା ଅଲବତ ଗିଳିବ। ଆରେ ଯିବ କୁଆଡେ? ଆସି ତମ ପାଦ ତଳେ ପଡି ଛଟପଟ ହବ।
ବେବେ, ତୋ ବେକଟାକୁ କୁକୁଡ଼ା ଭଳିଆ ମୋଡ଼ିଦେବି ଯେ ଏକାଥରକେ ତୋ ହାଉ ପଳେଇବ।
ସାର୍, ସାର୍,
ଶଳା ମତେ ଦେଖଉଛି ବନିଶୀ କଣ୍ଟା। ଯାହା ତ କହିବୁ ସିଧା ସିଧା କହିବୁ, ଏତେ ଫେରନ୍ତୁ କଣ ବେ? ମୋର କେବଳ ଏ 6 ମାଣ 8 ଗୁଣ୍ଠୁ ଜମିଟା ଦରକାର, ବାସ୍।
ସାର୍,
ସେଇଠି ମୋର ସବୁ ବିଜନେସ୍ ଚାଲିବ। ଯଦି ଶଳା ଭଲରେ ଭଲରେ ନ ପଶିଲା, ଦେଖୁଛୁ ଏ ଗାଈ ବାଡ଼ିକୁ, ଶଳାକୁ ବାଡ଼େଇ ବାଡ଼େଇ ସବୁଦିନ ପାଇଁ ରାମ ନାମ ସତ୍ୟ ହେ କରିଦେବି।
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ଟିକେ ଶୁଣନ୍ତୁ ମୋ କଥାଟା। ସାର୍, ଶୁଣ ତାହେଲେ। ସାର୍, କେମିତି ଲାଗିଲା ସାର୍?
ଧନୁର୍ବେଦ ଖାଇବାକୁ ଆଶା କରି ଲୋଭୀ କୁଆଟା କମାର ଘରେ ପଶିଗଲା, ଆଉ ଲୋଭରେ ତତଲା ଦାଟାକୁ ଧଣ୍ଡରେ ଧରି ପକାଇଲା। ତାପରେ ଫଟ ଫଟ, ତାପରେ ଫଟ ଫଟ, ତାପରେ ଫୁସ୍। ସେ ମଲା। ତୁ ବି ମରିବୁ ବାନା, ତୁ ବି ମରିବୁ। ଯିଏ ଲୋଭ କରିବ ସେ ଏମିତି ମରିବ।
ଏ ପାଗଳ, ଏ ପାଗଳ, ଶଳା ବାହାରେ।
ତୁ ପାଗଳ, ଏ ବାନା ବେହେରା ପାଗଳ। ଏଇଟା ଦିନେ ପାଗଳ ହେଇ ଏ ରାଜା ରାସ୍ତାରେ ବୁଲିବ, ଛଟପଟ ହେଇ ମରିବ।
ଏଇ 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 ଏଇ, ଚିହ୍ନିଛୁ ନା ମତେ? ଶଳା ରଙ୍ଗ ଦେଖାଉଛୁ ରଙ୍ଗ, ଯାଉଛୁ ନା ଦେଖିବୁ ଏଇନା।
ଯାଉଛି ଯାଉଛି, ଆରେ ଯାଉଛି। ତୁ ରାଗ ନା ବାନା, ରାଗିଲେ କହିବୁ ବାନା ରାଗିଲା ବେ।
ଏ ଯା,
ତୁ ରାଗିଲେ କଣ ନା କଣ କରିଦବୁ। ଯାଉଛି ବାନା, ମୁଁ ଯାଉଛି।
ଏ ଯାଉଛୁ ନା ଦେଖିବୁ। ଏ ଯିଏ ଦେଖିବ ଶଳା ସିଏ ତ ଡରିବ ଆଉ।
ହଁ, ତୋ ସହିତ ଟିକେ ମୋର ଜରୁରୀ କଥା ଅଛି, ଘର ଭିତରକୁ ଆସ।
ମୋ ସହିତ ପୁଣି ଜରୁରୀ କଥା?
ହଁ ଲୋ ମା, ଭଣ୍ଡାର ଘରର ଚାବି କାଠି ପରା ତୋ ହାତ ମୁଠାରେ।
ମଉସା, ମୁଁ କିଛି ବୁଝିପାରୁନି।
ସ୍ମାର୍ଟ ସିଟି ଝିଅ ତୁ, ବୁଝି ପାରୁନୁ କଣ ବା?
ମାନେ?
ବହି ପରା ଖେଳେଇବୁ ତୁ। ସୁରେଶ ଦାସର 6 ମାଣ 8 ଗୁଣ୍ଠ ପାଇବାକୁ ହେଲେ ତତେ ବନିଶୀ କଣ୍ଟାର ଥୋପ ହବାକୁ ପଡିବ ଲୋ ମା।
ବନିଶୀ କଣ୍ଟା ଥୋପ ମାନେ?
ହଁ, ସୁରର ମଝିଆ ଭାଇ ଆକାଶ ଦାସ। ହଁ, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଥୋପ ଜାଣ ହେଲେ ଆକାଶଟା ବନିଶୀ କଣ୍ଟା ହେଲେ ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠୁ ଆମ ପାଇଁ ଦେଶୀ ଭାକୁର।
ମଉସା, ମୋ ମୁଣ୍ଡରେ ଏସବୁ କିଛି ବି ପଶୁନି।
ଭିତରକୁ ଆ, ଭାଇ ସହିତ ବସିଲେ ସବୁ କିଛି ବୁଝିପାରିବୁ। ଆମ ବାନା ଭାଇ ଏମିତି ସେମିତି ଭାଇ ନୁହଁ ଲୋ, ଖାଣ୍ଟି ଗୁଆ ଘିଅ। ଘାଣ୍ଟି ଦେବି।
ମଉସା, ବନିଶୀ କଣ୍ଟା, ଥୋପ ଜାଆଁଳ, ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ ଫସିଗଲା। ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତିର ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦେବ, ମୁଁ ତା ରଙ୍ଗଟା ଛଡ଼େଇ ଦେବି। ୟୁଜଲେସ୍। ଛାଡ଼ କହୁଛି, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ। ଆରେ ଛାଡ଼ କହୁଛି।
Relax madam, relax, control yourself.
ଦେଖ, ମୋ ବାଟରେ ମତେ ଯିବାକୁ ଦିଅ, ମୁଁ ମରିବାକୁ ଚାହେଁ। ପ୍ଲିଜ ତମେ ମତେ ଛାଡ଼ିଦିଅ।
ଦେଖ, ଯଦି କିଛି ପ୍ରୋବ୍ଲେମ ହେଇଛି ତାର ସମାଧାନ ଅଛି। ଆତ୍ମହତ୍ୟା କରିବା ତାର ବିକଳ୍ପ ନୁହଁ।
କିନ୍ତୁ ମୁଁ ଗୋଟେ ଅଲକ୍ଷଣୀ। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ବାପା ମା, ମୋ ପରିବାର ସମସ୍ତଙ୍କୁ ହରେଇଛି। କାହା ଭରସାରେ ମୁଁ ବଞ୍ଚି ରହିବି? କେମିତି ବଞ୍ଚିବି ମୁଁ?
ତମର କଣ ଏତେ ବଡ ଦୁନିଆରେ କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି ମୁଁ? ଏଠି ସମସ୍ତେ ସ୍ୱାର୍ଥପର, ବେଇମାନ, ଆଉ ସବୁ କିଛି ଲୋକ ଦେଖାଣି ଆଉ ଛଳନା।
ମୁଁ ମାନୁଛି ତୁମ କଥା କେତେକାଂଶରେ ସତ ହେଇଥାଇପାରେ, ହେଲେ ସମସ୍ତେ ତ ସେମିତି ନୁହନ୍ତି।
ତାହେଲେ ଆପଣ ମତେ ଦେଇପାରିବେ ଆଶ୍ରୟ? ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗବିହୀନ ବର୍ଣ୍ଣାଳୀ, ନିଃସଙ୍ଗ ମଣିଷଟିଏ ମୁଁ। କରିପାରିବେ ଆପଣ ମତେ ନିଜର?
ମାନେ ମୁଁ
ଡରିଗଲ ନା? ମୁଁ ଜାଣିଥିଲି ଏଠି ସବୁ ଅଭିନୟ, ସବୁ ଛଳନା, ଏଠି ସମସ୍ତେ ବେଇମାନ। ନିଜ ଉପରକୁ କଥା ଆସିଲେ ସମସ୍ତେ ଏମିତି କାନ୍ଧ ଖସେଇ ନିଅନ୍ତି।
କିନ୍ତୁ ଏ ଆକାଶ ଦାସ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ କଥା ଦଉଛି ବର୍ଣ୍ଣାଳୀ, ବଞ୍ଚିବାକୁ ସାହାରା ମୁଁ ତୁମକୁ ଯୋଗାଇ ଦେବି।
ତାହେଲେ ଏଇ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମତେ କଥା ଦିଅ।
ଗୋଟିଏ ଆକସ୍ମିକ ଦୁର୍ଘଟଣା ଚକ୍ରରେ ତୁମ ସହିତ ମୋର ପରିଚୟ, ହୁଏତ ନିୟତିର ଏଇଆ ହିଁ ଇଚ୍ଛା। ତୁମ କଥା ଅନୁସାରେ ସୂର୍ଯ୍ୟକୁ ସାକ୍ଷୀ ରଖି ମୁଁ କଥା ଦଉଛି ବର୍ଣ୍ଣାଳୀ, ସାରା ଜୀବନ ପାଇଁ ଏ ଆକାଶ ଛାତିରେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ,
Yes, we both are meant for each other.
ଆକାଶ, କଣ କହି ମୁଁ ତମକୁ କୃତଜ୍ଞତା ଜଣେଇବି, ମୋ ପାଟିରେ ଭାଷା ନାହିଁ।
ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ମ୍ୟାରେଜ କରିବି।
ଆକାଶ, ମୁଁ ସ୍ୱପ୍ନ ଦେଖୁନି ତ? ଏ ଦିଗ୍ବଳୟ ଭିତରେ ହଜି ଯାଇଥିବା ସୂର୍ଯ୍ୟଟା ପୁଣି ଥରେ ସୁନେଲି କିରଣ ବିଛାଇ ଦବ, ଏ ଆଶା ମୋର ନଥିଲା ଆକାଶ। ଏଇ ଆକାଶ, ଏଇ ଖୁସିଟା ମୋର ସବୁଦିନ ପାଇଁ ରହିବ ତ?
ବର୍ଣ୍ଣାଳୀ, ମୋ ଜୀବନ ପରିଧି ଭିତରୁ ତୁମକୁ କେହି ବି ଅଲଗା କରିପାରିବେନି। ସାରା ଜୀବନ ପାଇଁ ତୁମ ପାଦ ତଳେ ମୋ ଖୁସି।
ଅଜାଡ଼ି ଦେବି।
ଆକାଶ।
ବର୍ଣ୍ଣାଳୀ।
ଅପେକ୍ଷା କରୁଛନ୍ତି, ପରମିଶନ ପାଇଲେ ଘର ଭିତରକୁ ଆସିବେ।
କି କଳି କାଳ ହେଲା ରେ! ଆକାଶ ଭଳିଆ ପିଲା ପୁଣି।
ରଘୁ କାକା, ରଘୁ କାକା,
ମଝିଆ ଭାଇ,
ପରିସ୍ଥିତିରେ ପଡ଼ି ମୋର ହଠାତ୍ ଏମିତି ଗୋଟେ ଡିସିସନ ନେବାକୁ ପଡ଼ିଲା ରଘୁ କାକା।
ଆକାଶ, ଏ ରଘୁ କାକା ତୁମ ପଡ଼ୋଶୀ ହେଲେ ବି ତୁମମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇଛି। ଏତେ ବଡ଼ ଘଟଣା ଘଟିଗଲା ପରେ ବି ଅନ୍ତତଃ ତୁ ମତେ ଟିକେ ଜଣେଇ ପାରିଲୁନି।
ପ୍ଲିଜ ରଘୁ କାକା,
ଆଉ ତ ବଡ଼ ଭାଇ ସୁର କଥା ତୋର ଟିକେ ବି ମନେ ପଡ଼ିଲାନି?
ପ୍ଲିଜ ରଘୁ କାକା, ତମ ଗୋଡ଼ ଧରୁଛି ରଘୁ କାକା, ଭାଇକୁ ଟିକେ ବୁଝେଇଦବ ପ୍ଲିଜ। ରଘୁ କାକା, ଭାଇକୁ ଟିକେ ବୁଝେଇଦବ।
କଣ କହି ତାକୁ ମୁଁ ବୁଝେଇବି? ଯିଏ ନିଜ କୁଶଳିତ କରି ଚାଲି ଚାଲି ତୁମମାନଙ୍କୁ ଏ ଦୁନିଆରେ ଆଲୋକ ଦେଖେଇଛି, ତାକୁ ମୁଁ କି ଭାଷାରେ ବୁଝେଇବି?
ଆରେ ଭାଇ, ଆମକୁ ନହେଲା ନାହିଁ, ହେଲେ ବଡ ଭାଇକୁ ତୋର ଟିକେ ପଚାରିବାର ଥିଲା। ଏବେ କଣ ହବ?
ଏ କଥା ବଡ ଭାଇ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ ତ କାକା?
ଆରେ ତୁମେମାନେ ମତେ କ୍ଷମା କରିଦିଅ। ରଘୁ କାକା, ତମ ଗୋଡ଼ ଧରୁଛି ରଘୁ କାକା, ଭାଇକି ଟିକେ ବୁଝେଇଦବ।
ଆରେ ଏ ଅବିବେକୀ ମୁଇଁ ନୁହେଁ ଯେ ଯାହାକୁ ମନ ତାକୁ ଏ ଘରର ବୋହୂର ସ୍ୱୀକୃତି ଦେବି। ମୁଁ ତତେ କିଛି ସାହାଯ୍ୟ କରିପାରିବିନି।
ରଘୁ କାକା,
ସୁର ଆସୁ, ଆଜି ସେ ତୋର ବିଚାର କରିବ।
କଣ ହେଇଛି ରଘୁ କାକା, ଏତେ ବଡ ପାଟି ଶୁଭୁଛି କାହିଁକି?
ଆଜ୍ଞା ଦିନ ଭାଇ ତୋର ଆକାଶ ମନ୍ଦିରରେ ବାହା ହୋଇ ଘରକୁ ବୋହୂ ଧରି ଆସିଛି।
ଭାଇ, ପରିସ୍ଥିତିରେ ପଡ଼ି ମୁଁ।
ଚୁପ୍ କର, ଚୁପ୍ କର। ତୁ ସୁରେଶ ଦାସର ଭାଇ ନା?
ଭାଇ,
ଏଡେ ଅବିବେକୀ ତୁ, ଏତେ ପାଠ ସାଠ ପଢିଛୁ, ବ୍ୟାଙ୍କରେ ଚାକିରି କରିଛୁ, ହେଲେ ସାଧାରଣ ମାନବିକତା ବି ଭୁଲିଗଲୁ।
କାହାକୁ ନ ଜଣେଇ ବାହା ହୋଇ ମୁଁ ଭୁଲ କରିଛି ଭାଇ, ମତେ କ୍ଷମା କରିଦିଅ।
ନ ଜଣେଇ ବାହା ହେଇ ଭୁଲ କରିନୁ, ଭୁଲ କରିଛୁ ଏ ଘରର କୁଳଲକ୍ଷ୍ମୀକୁ ଦାଣ୍ଡରେ ଠିଆ କରିଦେଇ ଆସିଛୁ। ଆରେ ଯାଅ, ଶୀଘ୍ର ଯାଇ ମୋ ବୋହୂମାକୁ ଘର ଭିତରକୁ ଆଣ। ପୂଜା, ବନ୍ଦାପନା ଢାଳି ଘର ସଜାଡ଼ି ଆଣ।
ଭାଇ, ଆସୁଛି ଭାଇ।
ଆରେ ବିକାଶ, ବିକାଶ, ତୁ ଯା ଭାଉଜକୁ ଘର ଭିତରକୁ ଆଣ।
ଭାଇ, ହଁ ଭାଇ, ଆଣୁଛି।
ସୁର, ତୁ ଏ କଣ କଲୁ?
ରଘୁ କାକା, ମାନୁଛି ମାନୁଛି, ଆକାଶଟା ମୋର ଭୁଲ କରିଛି, ହେଲେ ସେ କଥା ଧରି ଲାଭ କଣ? ଏଡେ ବଡ଼ ପୁରା କହୁଣିକି ବହିଗଲାଣି, ଆଉ ଲୋକ ହସାର ପାଟିଟା କଣ ଭଲ ହବ?
ସୁର,
ସମୟର ନିର୍ଦ୍ଦେଶକୁ ସମ୍ମାନ ଦେବାକୁ ପଡ଼ିବ ରଘୁ କାକା।
ସଂସାରର ନିୟମ ତ ପୁଣି ମାନିବାକୁ ହେବ।
ହେଲେ ବେଳେ ବେଳେ ମଣିଷ ନିୟମ ପାଖରେ ବନ୍ଧା ପଡ଼େ ରଘୁ କାକା।
ଏଥିପାଇଁ କେତେ କଣ ସହିବାକୁ ହୁଏ ଜାଣିଛୁ ସୁର? ସବୁ ସହିପାରିବୁ ତ?
ସବୁ ସହିପାରିବି, ସେମାନଙ୍କର ସୁଖ ଶାନ୍ତି ପାଇଁ ମୁଁ ସବୁ ସହିପାରିବି।
ସୁର, ତୁ ମଣିଷ ନା ପଥର ମୁଁ ବୁଝିପାରୁନି। ତୋ ଦେହଟା କେଉଁ ଉପାଦାନରେ ଗଢା, ତୋ ମନଟା କେଉଁ ଧାତୁରେ ତିଆରି? ତୁ କେମିତିକା ମଣିଷ ତୁ?
ପଥର ଠାରୁ ଆହୁରି କଠିନ ମୋ ହୃଦୟ, ବଜ୍ର ଠାରୁ ଆହୁରି ଶକ୍ତ ମୋ ଛାତି। ସହିପାରିବି, ସବୁ ଆଘାତକୁ ସହିପାରିବି। ଯେତେ ଲହୁ ଲୁହାଣ ହେଲେ ବି ସେମାନଙ୍କ ଖୁସି ପାଇଁ ମୋ ଆଖି କୋହରେ ମୋର ସବୁ ଦୁଃଖ ଧୋଇଦେବି, କାହିଁକି ନା ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।